କରିଦେ, ହାଏ କରିଦେ। ହଁ, ଦି ହାତରେ ହାଏ, ଇନ୍ଦି ଇନ୍ଦି ହାଏ ନା, ଇନ୍ଦି ଇନ୍ଦି। ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ତାହେଲେ ପୂର୍ବ ଭିଡ଼ିଓରେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଏମିତି ସପୋର୍ଟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ ଆଉ ସେୟାର କରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମାଛ ମୁଁ ଲୁଣ ହଳଦୀ ଦେଇ ସବୁ ଗୋଳେଇ ଦେଇଛି। ଏଠି ତେଲ ତାତିଗଲାଣି। ମାଛ ଆମେ ସବୁ ଭାଜିଦେବା ଗୋଟେ ଗୋଟେ କରି। କନରେ ଏଟା କନ କରୁଛୁ? ତା ଦିଦି କେମିତି କ୍ଲିପ୍ ଲଗେଇ ଦେଇ ଦେଖୁନୁ, ତାର ସେଇ ଖେଳ ଚଲେଇଛି, ଧଡ଼ ଧାଡ଼ ଖଡ଼ ଖଡ଼ କରି। ଆ କିଏ ରେ ଏଟା? ଏଟା କିଏ ରେ? ଝିଅ ମାଧବଟା କିରେ ଏଟା? ଏଟା ଝିଅ ମାଧବଟା, ମାଧବୀ। ଇଏ ଲୋ, ଇଏ ଲୋ, ଇଏ କୋଉଟା ଶୁଣେଇ ଦବନି, ଧଡ଼ ଧାଡ଼ କରିବା। କୋଟା ହେଇଗଲାଣି, ନଉଟେଇଦବା। ବାବା, ସେଇଟା ସବୁ ବାହାରି ପଡ଼ିଲା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା ଭଲ ଭାବରେ। ହେଇଗଲାଣି, କାଢ଼ିଦେବାକୁ। ଓ ଓ, କଣ ହେଲା ରେ? ଖେଳ ଖେଳ। କିନ ହେଲା? ଓ ଓ। ଖେଳ ସରିଗଲା ଏଥର। ଚାଲ ଚାଲ, ସିଆଡ଼େ ଯିବା, ଚାଲ। ମୁଁ କଡ଼େଇ ବସେଇ ଦେଇଛି, ତେଲରେ କିଛି ପଞ୍ଚ ଫୁଟଣ ପକାଇ ଦେଇଛି। ଏଠି ପିଆଜ କାଟି ରଖିଛି। ଫୁଟଣ ଟିକେ ଫୁଟି ଆସିଲେ ପିଆଜ ପକାଇଦେବା। ମସଲାଟା ବାଟି ଦେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଟିକେ ଅଦା। ମାଛ ପୁରା ଭାଜିକି ରେଡ଼ି। ଫୁଟଣଟା ଫୁଟିଲେ ପିଆଜ ପକାଇବା। ଫୁଟିଗଲାଣି ଫୁଟଣ, ପିଆଜ ପକାଇବା। ପିଆଜ ଭାଜି ହେଇଗଲେ ମସଲା ଦେବା। ଆମ୍ବୁଲ ଟିକେ ମଧ୍ୟ ଦେବା। ଆମ୍ବୁଲ ନ ପକାଇଲେ ମାଛଟା ଟିକେ ଭଲ ଲାଗିବନି। ଆମ୍ବୁଲ ଦେଇକି ବେସର କରିବା। ମସଲା ମୁଁ ପକାଇ ଦେଇଛି। ମସଲା ଭଲ ଭାବରେ ଭାଜିଦେବା।
ମୁଁ ଏଥିରେ ଟିକେ ଲୁଣ, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇ ଦେଇଛି କଲର୍ ଆସିବା ପାଇଁ। ଆଉ ଲଙ୍କା ତ ବାଟି ଦେଇଛି, ଶୁଖିଲା ଲଙ୍କା, ଆଉ ଗୁଣ୍ଡ ଲଙ୍କା ଦେବାନି। ଆଉ ମସଲାକୁ ଭଲ ଭାବରେ ଭାଜିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। କ'ଣ କରୁଛ ରେ ଭାଇ ଭଉଣୀ? ଆଜି ରବିବାର ଛୁଟି, ଆଉ ଆମର କେବେ ଛୁଟି ନାହିଁ ରୋଷେଇରୁ ନାଇଁ, ତମର ସିନା ସ୍କୁଲ ଛୁଟି। ଗାଧେଇ ପଳେଇ ଆସିଛି ଝିଅ। ମସଲା ଟିକେ କଷିଦେବା ଭଲ ଭାବରେ। ଖାସି ପକେଇଲେଣି, ଛିଙ୍କି ପକେଇଲେଣି ଭାଇ ଭଉଣୀ। ମସଲା ଆଡ଼େ କଷିଲା ଆଡ଼େ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମସଲା ଆମର ଭାଜି ହେଲାଣି। ଯେହେତୁ ସୋରିଷ ପଡ଼ିଛି, ବେଶୀ ୟାକୁ କଷିବାନି, ପିତା ଲାଗିବ। ପାଣି ଦେଇଦେବା। ଆମ୍ବୁଲ ମୁଁ ପିସ୍ ପିସ୍ କରିଦେଇଛି, ଆମ୍ବୁଲକୁ ପକାଇଦେବା। ତାହେଲେ ଆକୁ ଘୋଡ଼େଇ ଦେବା, ପାଣି ପୁରା ସିଝିବ, ମସଲାଟା ସେଥିରେ ସିଝିବ। ପାଣି ପୁରା ଫୁଟିଲେ ଆମେ ମାଛ ଦେବା। ହେଲେ ସାଙ୍ଗମାନେ, ଆଜି ତ ରବିବାର, ସେଥିପାଇଁ ମାଛ ତରକାରୀ ଟିକେ କରିଦେଇଛି। ତାହେଲେ ମଟନ୍ ଚିକେନ୍ ତ ଖିଆ ହେଲାଣି, ବଡ଼ ମାଛ ଟିକେ ଆଣା ହେଇନଥିଲା, ଆଜି ରୋହୀ ମାଛ ଅଣା ହେଇଛି। ରେସିପିକୁ ଫୁଲ୍ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଆଜି କାର କାର କ'ଣ କ'ଣ ରବିବାର ହେଇଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ତ ଆମ ତିନି ଜଣ ଆଇଁଷ ଖାଉ ପ୍ରିୟ, ଆମେ ତିନି ଜଣ ବୋଉକୁ ଛାଡ଼ି, ବୋଉ ପାଇଁ ନିରାମିଷ ତରକାରୀ ଟିକେ କରିବି। ତାହେଲେ ଆଗକୁ ଦେଖନ୍ତୁ ଭିଡ଼ିଓଟି। ତାହେଲେ ଆମର ପାଣି ପୁରା ଫୁଟିଗଲାଣି, ଆମେ ମାଛ ଗୋଟେ ଗୋଟେ ଦେଇଦେବା। ପ୍ରଥମେ ମୁଣ୍ଡଟାକୁ ଦେଇଦେବା। ମୁଣ୍ଡ ପ୍ରଥମେ ଦେଇଦେବା, ପିସ୍ ଗୁଡ଼ା ପକେଇବା। ପକେଇଦେଲି ସବୁତକ। ତାପରେ ଧନିଆ ପତ୍ର କାଟିକି ରଖିଦେଇଛି, ହେଲା ବେଳକୁ ହେଇସାରିଲେ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀ ଆମର ଏବେ ହେଇଯାଇଛି, ଝୋଳ ବି ପୁରା ବହଳିଆ ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବା।
ଆମେ ଟିକେ ଚାଖିଦା।
ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଆଉ 10 ମିନିଟ୍ ଟିକେ ଢାଙ୍କି ସାରିବା। 10 ମିନିଟ୍ ପରେ ଖାଇଲେ ଭଲ ଲାଗିବ। ଏବେ ନାଇଁ ହେଲା, ଯା, ବିଲେଇ ପଳେଇ ଆସିଲା ଏଠିକି। ଏବେ ଖାଇବ ଦେ। 10 ମିନିଟ୍ ଟିକେ ବସିଲେ ଲାଗିଲେ ଖାଇବ ନା, ଏବେ ସାଙ୍ଗେ ସାଙ୍ଗେ ଖାଇଦେ। କ୍ଷୀର ପିଠା ପତ୍ର ଦେଇଛି। ଆଉ କଣ ମାଧବ କୁଆଡ଼େ ଗଲା? ଏସବୁ ପକେଇ ପକେଇ ଯାଇଛି, ଦେଖନ୍ତୁ କେମିତି। ତାହେଲେ ସାଙ୍ଗମାନେ, ଦେଖିବା ମାଛ ତରକାରୀଟାର ଅବସ୍ଥା କେମିତି ଅଛି 10 ମିନିଟ୍ ପରେ। ଦେଖନ୍ତୁ, ପ୍ରପର୍ ଭାବରେ ହେଇଯାଇଛି ମାଛ ତରକାରୀ, ଝୋଳ ବି ପୁରା ସୁପର। ଗୋଟେ ନା ଯୋଡ଼େ ଦେଇ?
ଦିଟା ହେଲେ ଖାଇଦେ।
ଆମ୍ବୁଲ ଆମର ମାଛ ମୁଣ୍ଡ। ଗୋଟେ ପିସ୍ଟେ ଖାଇଦବା କମେ। ମୋର ତ ଆମ୍ବୁଲ ଅଛି ଆଉ। ସାଙ୍ଗମାନେ, ବାଢ଼ା ବାଢ଼ି ସରିଲା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖିଆଟା। ମାଛ ଝୋଳ ଟିକେ ପକେଇବା, ଟିକେ ଗୋଳେଇବା। ସୁପର ଆମ୍ବୁଲ ଟିକେ। କ'ଣ ଲାଗୁଛି ମ, ପୁରା ବେଷ୍ଟ ହେଇଛି।
ପଛକୁ।
ତୁ ହାଲ କରୁଛୁ ମୋବାଇଲ ଖୋଳକୁ। ୟେଲୋ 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 ୟେଲୋ। ବସ ବସ, ସେଠି ବସ, ବସ। ଝିଅର ଡାଲି, ଆମର ଖାଲି ମାଛ ଝୋଳ ଭାତ। ମାଛଟା ଟିକେ ଖାଇଦେବା। ଆମ୍ବୁଲଟା ଚାଟି ଚାଟି ଖାଇବ ଝୋଳ ସହିତ, ପୁରା ମଜା ଲାଗୁଛି ଖାଇବା ପାଇଁ।
ମାଛି ଉଡୁଛି।
ଆମ୍ବୁଲ ଦୟା ବେସର କେମିତି ଲାଗିଲା ମାଛ, ନିଶ୍ଚିତ ଭାବେ କମେଣ୍ଟ କରି କହିବେ, ଆଉ କାହାକୁ ପସନ୍ଦ ନିଶ୍ଚିତ ଭାବେ କହିବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ, ବାଏ ବାଏ କହିଦେ। ମାଧବ ଦି ହାତରେ ବାଏ ବାଏ କରୁଛି।